ମହାନଦୀରେ ମାଡ଼ି ଆସୁଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡଳିଠାରେ ବଢୁଛି ମହାନଦୀର ଜଳସ୍ତର। 8,73,000 କ୍ୟୁସେକ୍ ଜଳ ପ୍ରବାହିତ। ଫୁଲିବ ଶାଖା ନଦୀ। ପ୍ରଭାବିତ ହୋଇପାରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଅଂଶୁପା ହ୍ରଦରେ ପଶିଲା ମହାନଦୀର ବନ୍ୟାଜଳ। ଯାଜପୁର ଜିଲ୍ଲାରେ ଘାଇ ପରେ ଘାଇ, ତିନୋଟି ନଦୀରେ 7ଟି ଘାଇ ସୃଷ୍ଟି। 3ରୁ 4ଟି ପଞ୍ଚାୟତ ପ୍ରଭାବିତ। ଖରସ୍ରୋତା ଫୁଲି ବିଭିନ୍ନ ସ୍ଥାନରେ ସଙ୍ଗୀନ ସ୍ଥିତି। ଜଗତସିଂହପୁର ଜିଲ୍ଲାରେ ବି ଦେବୀ ନଦୀରେ ବଡ଼ ବନ୍ୟା ଆଶଙ୍କା। ଏପଟେ ପୁରୀ ଜିଲ୍ଲା ବଳଙ୍ଗାଠାରେ ବିପଦ ସଂକେତ ଉପରେ ଭାର୍ଗବୀର ବନ୍ୟାଜଳ। ବୌଦ୍ଧରେ ମହାନଦୀରେ ଖସୁଛି ବନ୍ୟା ପାଣି। ଏବେ ବି ବନ୍ୟା ପାଣି ଘେରରେ ଅନେକ ନଦୀକୂଳିଆ ଗାଁ। ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର 4 ପଞ୍ଚାୟତର 30 ଗାଁ ଜଳବନ୍ଦୀ। 3ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଜି ରାଜ୍ୟର 4ଟି ଜିଲ୍ଲାରେ ସ୍କୁଲ ଛୁଟି। ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ ଏବଂ ଯାଜପୁରରେ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ବନ୍ଦ। ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ଛୁଟି ଘୋଷଣା। ମହାରାଷ୍ଟ୍ରର ଭିୱାଣ୍ଡିରେ ଭୁଶୁଡ଼ିଲା 4 ମହଲା କୋଠା। ଧ୍ୱଂସସ୍ତୂପ ତଳେ ଏକାଧିକ ଲୋକ ଫସିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଅଭିଯାନ ଜାରି। ବିଲ୍ଡିଂ ପୁରୁଣା ହୋଇଥିବାରୁ ଭୁଶୁଡ଼ି ପଡ଼ିଥିବା ଆଶଙ୍କା। ଏବଂ ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ୱେଟ୍ ଲିଫ୍ଟିଂରେ ଭାରତର ଲଭପ୍ରୀତ ସିଂଙ୍କୁ ରୌପ୍ୟ। 110 କେଜି ବର୍ଗରେ ଗେମ୍ ରେକର୍ଡ ସହ ହାସଲ କଲେ ସିଲଭର। ମହିଳା ଡିସ୍କସ୍ ଥ୍ରୋରେ ସୀମା କାଲିରମନଙ୍କୁ କାଂସ୍ୟ ପଦକ। 3 ସ୍ୱର୍ଣ୍ଣ, 10 ରୌପ୍ୟ ଏବଂ 4 ବ୍ରୋଞ୍ଜ ସହ ଦଶମ ସ୍ଥାନରେ ଭାରତ।